ଆମେ ଏବେ ଯାଉଛୁ ବିହାରୀଜୀଙ୍କ ମନ୍ଦିରକୁ। ସୋ ମୁଁ ବହୁତ ଲେଟ୍ ହେଇଗଲିଣି, let's go. Banke Bihari ମନ୍ଦିର। ବାଙ୍କେ ବିହାରୀଙ୍କୁ ଜାଣିବାକୁ ହେଲେ ତାଙ୍କୁ ପ୍ରକଟ କରିଥିବା ମହାନ ଭକ୍ତଙ୍କ ବିଷୟରେ ଜାଣିବା। ତାଙ୍କ ନାଁ ଥିଲା ଶ୍ରୀ ହରିଦାସ, ଯିଏ ନିଧିବନରେ ପ୍ରତ୍ୟେକ ଦିନ ନିଜ ତାନପୁରାରେ ଆରାଧନା ଦ୍ୱାରା ଠାକୁରଙ୍କୁ ଦର୍ଶନ ମଧ୍ୟ କରନ୍ତି। ଏ କଥା ତାଙ୍କ ଭାଇ ବିଠଲ ବିପୁଲଜୀ ଜାଣିଥିଲେ। ତାଙ୍କ ଜନ୍ମଦିନ ଉପଲକ୍ଷେ ଶ୍ରୀ ହରିଦାସ କହିଥିଲେ ଯେ କ'ଣ ଆପଣଙ୍କୁ ଦରକାର କୁହନ୍ତୁ, ମୁଁ ଆଣିକି ଦେବି। ବିଠଲ ବିପୁଲଜୀ ଆଗ୍ରହ ପ୍ରକାଶ କରିଥିଲେ, କଳିଯୁଗରେ ଠାକୁରଙ୍କୁ ଦର୍ଶନ କରିବା ବହୁତ ଦୁର୍ଲଭ, ୟାକୁ ହିଁ ଆପଣ ସୁଲଭ କରାନ୍ତୁ। ଏ କଥା ଶୁଣି ଶ୍ରୀ ହରିଦାସଙ୍କ ମନ ପ୍ରସନ୍ନ ହେଇଗଲା। ତାଙ୍କ କଥା ମନରେ ରଖି ଶ୍ରୀ ହରିଦାସ ପୁଣି ଥରେ ନିଧିବନରେ ତାନପୁରା ଦ୍ୱାରା ଠାକୁରଙ୍କୁ ଆରାଧନା କଲେ। ମନ ଜାଣି ଠାକୁର ତାଙ୍କୁ ପ୍ରକଟ ହେଇ କହିଲେ, ଆମ ଇଚ୍ଛା ପୂର୍ଣ୍ଣ ହବ, ଆମେ ରାଧାରାଣୀ ଆଉ ମୁଁ ଆଉ ଏବେଠାରୁ ଆପଣଙ୍କ ସହିତ ରହିବୁ, ଆପଣ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ। ଏକଥା ଶୁଣି ହରିଦାସ ଟିକେ ଗମ୍ଭୀର ହେଇଗଲେ। ଗମ୍ଭୀରପଣ ଦେଖି ଠାକୁର କହିଲେ, କ'ଣ ହେଇଛି? ଶ୍ରୀ ହରିଦାସ କହିଲେ, ଆପଣଙ୍କୁ ସିନା ମୁଁ ଶୃଙ୍ଗାର କରିପାରିବି, କିନ୍ତୁ ଶ୍ରୀ ରାଧାରାଣୀ କି ଶୃଙ୍ଗାର କରିବା ସକ୍ଷମରେ ନାହିଁ। ଶ୍ରୀ ହରିଦାସ କହିଥିଲେ, ଆପଣ ଦି ଜଣ ଏକ ହେଇଯାଆନ୍ତୁ। କଥା ଶୁଣି ତାପରେ ରାଧାକୃଷ୍ଣ ଏକ ହେଇଗଲେ। 19 ଶତାବ୍ଦୀରେ ମନ୍ଦିର ହରିଦାସଙ୍କ ଅନୁଗାମୀମାନେ ବନେଇଥିଲେ। ଆଉ ଓକେ, ଏ ମନ୍ଦିରରେ କୌଣସି ଘଣ୍ଟ କି କୌଣସି ଶବ୍ଦବାଦ୍ୟ ନାହିଁ, ଯାହାଦ୍ୱାରା ଠାକୁର ଡରିଯିବେ। ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିକି ସେବକମାନେ ଏଠାରେ ପର୍ଦ୍ଦା ଲଗେଇ ଦିଅନ୍ତି, କାରଣ ଏଠି ଶ୍ରୀକୃଷ୍ଣ ଛୋଟ ପିଲା ହିସାବରେ ପୂଜା ପାଉଛନ୍ତି। ଯେମିତି କୌଣସି ଶବ୍ଦ ଶୁଣି ଯେମିତି ନ ଡରନ୍ତି, ସେଇଥିପାଇଁ ଏଠି କୌଣସି ଘଣ୍ଟ ବାଦ୍ୟ ନାହିଁ। ଆଉ ଏ ପର୍ଦ୍ଦା ଲଗେଇବାର କାରଣ ହେଲା ଯେମିତି କୌଣସି କୁଦୃଷ୍ଟି ଠାକୁରଙ୍କ ଉପରେ ନ ପଡୁ। ଆଉ ଇଏ ଛୋଟ ପିଲା ଯେହେତୁ, ଯିଏ ବି ଡାକିଦେଲେ ପଳେଇବେ, ସେଥିପାଇଁ ଠାକୁରଙ୍କ ଆଗରେ ଏମିତି ପର୍ଦ୍ଦା ଦିଆ ହୁଏ। କେବଳ ଜନ୍ମାଷ୍ଟମୀ ଦିନ ହିଁ ମଙ୍ଗଳ ଆରତୀ ହୁଏ। ଅକ୍ଷୟ ତୃତୀୟା ଦିନ ବିହାରୀଜୀଙ୍କର ଚରଣ ଦର୍ଶନ ହୁଏ। ଏଠାରେ ଠାକୁର ଅଧା କୃଷ୍ଣ ଆଉ ଅଧା ରାଧାଙ୍କ ଦ୍ୱାରା ପୂଜା ପାଉଛନ୍ତି। ନିଧିବନ କୁହନ୍ତି, ଆଜି ବି ଏଠି କାନ ଡେରିକି ଶୁଣିଲେ ପାଉଁଜି ଶବ୍ଦ ଶୁଭାଯାଏ। କୁହନ୍ତି, ଆଜି ବି ସନ୍ଧ୍ୟାରେ ବଣ ବନ୍ଦ ହେଇସାରିଲା ପରେ ରାଧାକୃଷ୍ଣ ଆଉ ଅନ୍ୟ ଗୋପୀମାନେ ରାସ କରନ୍ତି। ଏଠି ଥିବା ବୃକ୍ଷମାନେ ରାତିରେ ଗୋପୀ ହେଇଯାଆନ୍ତି। ଆଉ ଆଶ୍ଚର୍ଯ୍ୟ କଥା ହେଲା, ରଙ୍ଗମେହେଲ ଗୋଟେ ଏଠି ଜାଗା ଅଛି। ସନ୍ଧ୍ୟା ହବା ପୂର୍ବରୁ ରଙ୍ଗମେହେଲରେ ସେବକମାନେ ରାଧାରାଣୀଙ୍କ ପାଇଁ ପାନ ଆଉ ପାନ, ପାଣି, ଭୋଗ ଆଦି ଇତ୍ୟାଦି ଭୋଗରାଗ ଥୁଅନ୍ତି। ଆଉ ତାପର ଦିନ ସକାଳେ ଯେ ସବୁ ଜିନିଷ ପତ୍ର ବିଖିରା ପଡିଥାଏ, ଯେପରି ସତରେ ରାଧାରାଣୀ ଆସିକି ଏପଟେ ଇଏ କରିଛନ୍ତି। ଆଉ ଆଶ୍ଚର୍ଯ୍ୟ କଥା ହେଲା, ସନ୍ଧ୍ୟା ହବା ପରେ କାହାକୁ ପ୍ରବେଶ ନାହିଁ, ସେବକମାନେ ମଧ୍ୟ ଯାଇପାରିବେନି। ନିଧିବନ ଆଖପାଖ ଥିବା ଘର ରହୁଥିବା ଲୋକମାନେ କୁହନ୍ତି, ରାତିରେ 2ଟା 3ଟା ବେଳେ ହଠାତ୍ ପାଉଁଜି ଶବ୍ଦ ଶୁଭାଯାଏ। ୟାର ଓପନିଂ ଆଣ୍ଡ କ୍ଲୋଜିଂ ଟାଇମ୍ ହେଉଛି ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତାପରେ ମନ୍ଦିର ବନ୍ଦ ରୁହେ।
ଓକେ, ଆମେ ଏବେ ଆସୁଛୁ ନିଧିବନକୁ। ଆଉ ଏଠି ବହୁତ ମାଙ୍କଡ ଅଛନ୍ତି, ଦେଖିପାରୁଥିବ ସେଇଠି ବହୁତ ସାରା ମାଙ୍କଡ ଅଛନ୍ତି। ସେଥିପାଇଁ ଏଠି ଜାଲି ଦିଆହେଇଛି, ଯେମିତି ମୋବାଇଲ ଫୋବାଇଲ କେମିତି କିଏ ନ ଧରିବା ପାଇଁ। ଦର୍ଶନ ଆମର ସରିଲାଣି, ବହୁତ ଭିଡ ଥିଲା।
ଏବେ ଆମେ ଯାଉଛୁ ଯମୁନା ନଦୀଙ୍କୁ ଦର୍ଶନ କରିବା ପାଇଁ।
କିଛି ମୁଁ ଭିଡ଼ିଓ କରିପାରୁନି, କାରଣ ସେଠି ମାଙ୍କଡ଼ ବହୁତ ଥାଆନ୍ତି। ଆଉ କ'ଣ ମାନେ ୟୁଟ୍ୟୁବ୍ର ଗୋଟେ ସଙ୍ଗ ଏଇଠି ଇଏ ହେଇଥିଲା, ନୟନ ଭର ଭର କି। ମନ୍ଦିର ଏଇଠୁ ଦେଖେଇ ଦଉଛି। ପାଖକୁ ଆମେ ତ ଯିବୁ ଏଇନେ, କିନ୍ତୁ ତାର ଭିଉ ଦେଖିଦିଅ। ଆଉ ଏଠି ଏତେ ମାନେ ମୁଁ ବିଲିଭ୍ କରିନଥିଲି, ଆଜି ପର୍ଯ୍ୟନ୍ତ ବି ଏମିତି ଅଛି। ଏଠି ଏବେ ବି ମୟୂର ଅଛନ୍ତି, ବୋବଉଛନ୍ତି। ଆମ ଯେତେବେଳେ ସକାଳୁ ଭୋର ଭୋର ହୁଏ, ସେତେବେଳୁ ଛାତ ଉପରେ ଛିଡ଼ା ହେଲେ ମୟୂରର ପୁରା ମାନେ ବୋବେଇବାର ପୁରା ସାଉଣ୍ଡ ଶୁଣି ପାରିବ। ଆଉ ବହୁତ ନାଁ ହେଲା ଚନ୍ଦ୍ରୋଦୟ, ଯାହା ମୁଁ ଶୁଣିବାକୁ ପାଇଲି। ପାଖକୁ ଗଲେ ଜଣାପଡ଼ିବ କେମିତି ଭଲ। ଆଉ ଏଇଟା ଏମିତି ମାନେ ଗୋଟେ ଟିକେ ସେଫ୍ ଜାଗା, ଯେଉଁଠି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ଚାଲ ଦର୍ଶନ କରିବା। ଆଉ ସେ ଡ୍ରାଇଭର ଯିଏ ଥିଲେ, ମାନେ ଅଟୋ ଯିଏ ଚଲାଉଛନ୍ତି, ଏଠି ବହୁତ ବ୍ରଜଭାଷା ମାନେ ଚାଲେ। ଆଉ ଯେଉଁ ବ୍ରଜଭାଷା ମାନେ ଏମିତି ନୁହେଁ ଯେ ତମେ ବ୍ରଜଭାଷା ଶିଖିପାରିବ କି କ'ଣ, ଏଇଟା ମାନେ ଜନ୍ମଗତ। ଆଉ ବହୁତ ମିଠା ଶବ୍ଦ, ବହୁତ ମିଠା ଭାଷା। ଆଉ ଯଦି ରେକର୍ଡ଼ିଂ କି ଭଏସ୍ ନୋଟ୍ ମୋ ପାଖରେ ଯଦି ଥିବ, ତାହେଲେ ମୁଁ ତୁମକୁ ଶୁଣେଇଦେବି। ତମେ ମୋତେ କମେଣ୍ଟରେ କହିବ ଆଉ ଏଇଟା ଆକ୍ଚୁଆଲି ମାନେ ବହୁତ ମିଠା ଭାଷା କି ନାହିଁ।